ଅନୁଭବ ମହାନ୍ତିଙ୍କୁ ନେଇ ଆସିଲା ନୂଆ ଅପଡେଟ୍। ଅନୁଭବ ଘରେ ଆଉ ରହିବେନି ବର୍ଷା। ଏହାକୁ ନେଇ ଏବେ ଅପେକ୍ଷା ରହିଛି, କ'ଣ କରିବେ ବର୍ଷା? ଏସ୍ଡିଜେଏମ୍ ଶୁଣାଣି ଅନୁସାରେ ବର୍ଷା ଯେଉଁ ଘରେ ରହୁଛନ୍ତି, ତାହା ଅନୁଭବଙ୍କ ପୈତୃକ ଘର। ତେଣୁ ସେହି ଘର ଉପରେ ଅନୁଭବଙ୍କ ସମେତ ପରିବାରର ଅନ୍ୟ ସଦସ୍ୟଙ୍କ ଅଧିକାର ରହିଛି। ସେମାନଙ୍କର ସେହି ଘର ଅଧିକାର ରହିଥିବା ହେତୁ ବର୍ଷା ଆଉ ପ୍ରିୟଦର୍ଶିନୀ ଆଉ ରହିପାରିବେନି ସେହି ଘରେ। ସ୍ୱାମୀ ସ୍ତ୍ରୀ କଳି ଯୋଗୁଁ ପରିବାରର ଅନ୍ୟ ସମସ୍ତଙ୍କୁ ସେମାନଙ୍କର ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ। ସେଇ ଆଧାରରେ ଶାଶୁଘର ଉପରେ ବର୍ଷା ସମ୍ପୂର୍ଣ୍ଣ ଅଧିକାର ଜାହିର କରିପାରିବେ ନାହିଁ। ଏସବୁଥିରେ ଚୁପ୍ ଅଛନ୍ତି ବର୍ଷା। କ'ଣ ନିଷ୍ପତ୍ତି ନେବେ, ଏହାକୁ ଦେଖିବା ପାଇଁ ଭିଉର୍ସଙ୍କ ଅପେକ୍ଷା ରହିଛି। ହାଇଲାଇଟ୍ ହୋଇଥିବା ଅନୁଭବଙ୍କ ତିନୋଟି ଭିଡ଼ିଓରେ ଅନୁଭବ ମହାନ୍ତି ସମ୍ପର୍କ ବିଷୟରେ ଅନେକ କିଛି କହିଛନ୍ତି। 8 ବର୍ଷର ସମ୍ପର୍କ ଭିତରେ ଅନୁଭବ ମହାନ୍ତି କହିଛନ୍ତି, ମୁଁ ଅନେକ ଯାତନା ସହିଛି, ବେଦନା ସହିଛି, ଅନେକ ଟର୍ଚର ସହିଛି। ବର୍ଷାଙ୍କର ବ୍ୟବହାର ମୁଁ ଆଦୌ ସହ୍ୟ କରିପାରିନି। ମୁଁ ସଂସାର କରିପାରିଲିନି, ଆଉ ଜଳିବାକୁ ଚାହେଁନି। ବର୍ଷାଙ୍କ ସହିତ ମୋର ଶାରୀରିକ ସମ୍ପର୍କ ମଧ୍ୟ କିଛି ନାହିଁ। କିନ୍ତୁ ଏଇ କଥାକୁ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ଚାହିଁଥିଲେ, ଅନୁଭବ ମୋତେ ସାହାଯ୍ୟ କରିପାରିଥିଲେ ମୁଁ ମାଟିଏ ହୋଇପାରିଥାନ୍ତି। ଏହାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆଣିଛନ୍ତି ଅନୁଭବଙ୍କ ଉପରେ ଅଙ୍କୁଶ। ଅନୁଭବ ମଧ୍ୟ ତାଙ୍କ ଭିଡ଼ିଓରେ କହିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଯାହା କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ, କାହିଁକିନା ବର୍ଷା ପ୍ରିୟଦର୍ଶିନୀ ଫେକ୍ ଆଲିଗେସନ୍ ଅନୁଭବଙ୍କ ଉପରେ ଲଗାଉଛନ୍ତି। ତେବେ ଦର୍ଶକ ସମ୍ପୂର୍ଣ୍ଣ ଦୁଇ ଜଣଙ୍କୁ ବୁଝିପାରୁନାହାନ୍ତି, ଏଠି କିଏ ସତ କହୁଛି, କିଏ ମିଛ କହୁଛି। କିନ୍ତୁ ଅପେକ୍ଷା କରିଛନ୍ତି, ଦିବାନା ଫିଲ୍ମରେ ଯେମିତି ଅନୁଭବ ବର୍ଷାଙ୍କ ପାଇଁ ଝୁରି ହେଉଥିଲେ, ଯେମିତି ଅନୁଭବ ବର୍ଷାଙ୍କୁ ଭଲ ପାଉଥିଲେ, ଯେମିତି ଦୁଇ ଜଣଙ୍କର ଯୋଡ଼ି ସୁପର ଡୁପର ହିଟ୍ ହୋଇଥିଲା, ଏବେ ବି ସେମାନେ ଦୁଇ ଜଣ ଏକାଠି ହୋଇଯାଆନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି। ବର୍ଷା ଏବଂ ଅନୁଭବଙ୍କ ସମ୍ପର୍କରେ କେବେ ବି ପୂର୍ଣ୍ଣଚ୍ଛେଦ ନ ପଡ଼ୁ, କାହିଁକି ନା ଦୁଇ ଜଣ ଓଡ଼ିଆ ଇଣ୍ଡଷ୍ଟ୍ରିର ଭଲ ଭଲ ଜଣେ କଳାକାର। ଦୁଇ ଜଣଙ୍କର ଯୋଡ଼ି ମଧ୍ୟ ସମସ୍ତଙ୍କୁ ସୁନ୍ଦର ଲାଗେ। ସେଥିପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି ଏଇ ଦୁଇ ଜଣ ଏବେ ଏକାଠି ହୋଇଯାଆନ୍ତୁ, ପରସ୍ପର ମଧ୍ୟରେ ଆପୋଷ ବୁଝାମଣାରେ ସମାନତା ରହୁ, ଯାହାଦ୍ୱାରା ଦୁଇ ଜଣଙ୍କ ଭିତରେ ଆଉଥରେ ସେଇ ଭଲ ପାଇବା ଗଢ଼ି ଉଠିବ। କିନ୍ତୁ ଅନୁଭବ ସବୁ କଥାକୁ ଉଲ୍ଲଂଘନ କରିଛନ୍ତି, କହିଛନ୍ତି ଏହା କେବେ ବି ସମ୍ଭବ ନୁହେଁ। 8 ବର୍ଷ ଭିତରେ ମୁଁ ଅନେକ ଯାତନା ସହିଛି, ଅନେକ ସଂଘର୍ଷ କରିଛି, ଅପବାଦ ସହିଛି, ଅପନିନ୍ଦା ସହିଛି। ଦେଖାଯାଉ ଏହାପରେ କ'ଣ ଡିସିସନ୍ ନେଉଛି କୋର୍ଟ। କ'ଣ ଅନୁଭବ ସତରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଏକାଠି ରହିବେ, ପୁଣି ଦୁଇ ଯୋଡ଼ି ଏକାଠି ହୋଇଯିବ? ସମସ୍ତଙ୍କ ଅପେକ୍ଷା। ଯଦି ଖବର ପ୍ରସାରଣ ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।